ଆଜି ବନେଇବା ଦହିବରା। ଖରାଦିନିଆ ଦହିବରା ବନେଇବ, ସେଥିଲାଗି ଏଠି ବିରି ବାଟିକି ନେଇଯାଇଛି। ଏବେ ଷ୍ଟାର୍ଟ କରିବା ବରା। ଦହିବରା ବସିବା ପାଇଁ ତା ସହିତ ମୁଁ ଏ ସାଇଡ଼୍ ନେଇଯାଇଛି ଆଳୁଦମ ପାଇଁ। ଆଳୁଦମ ପାଇଁ ମସଲା ପକେଇକି ଷ୍ଟାର୍ଟ କରୁଛି। ସାଇଡ଼୍ରେ ହେବ ଆମର ଆଳୁ ଭଜା। ଶୁଖିଲା ଲଙ୍କା ମୁଁ ଭାଜି ଦେଉଛି ଦହିରେ ପକାଇବା ପାଇଁ। ଆଳୁଦମ ପାଇଁ ମସଲା ରେଡ଼ି ହେଇଯାଇଛି। ଆଳୁ ରଖିଦେଇଛି, ପକାଇଦେବା ଆଳୁଟା। ଏଠି ଏବେ ବରାରେ ଲୁଣ ପକାଇ ଦେଇଛି ବରା ବନେଇବା ପାଇଁ। ସେଥିରେ ପଡ଼ିବ ହିଙ୍ଗୁ। ହିଙ୍ଗୁ ପକାଇବା ଏଥିରେ। ହିଙ୍ଗୁ ରହିଲା, ହିଙ୍ଗୁ ଏଠି ଅଛି। ହିଙ୍ଗୁ ଟିକେ ପକାଇଦେବା। ତାପରେ ବରା ଛାଣିବା। ଆଳୁଦମ, ଗରମ ଗରମ ଆଳୁଦମ ରେଡ଼ି ହେଇଗଲାଣି। ଚାଲିଛି ମୋର ବରା ଛାଣା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବରା ଗୁଡ଼ିକ ଗୋଲ ଗୋଲ ହେଇଛି।
ଏଠି ଏବେ ବରା ସବୁ ପାଣିରେ ପକାଇ ଦେଇଛି। ସାଇଡ଼୍ରେ ଏବେ ଦହିଟାକୁ ପ୍ରିପେୟାର କରିବା। ଫୁଟଣ ପାଇଁ ନେଇଯାଇଛି ମୁଁ ଜିରା, ସୋରିଷ, ଭୃସଙ୍ଗ ପତ୍ର, ଆଉ ଏଇଟା ରହିଲା ଆମର ପାନମହୁରି, ଶୁଖିଲା ଲଙ୍କା, ହିଙ୍ଗୁ। ଏବେ ଫୁଟଣ ପକାଇ ଦେଇଛି, ବିଟ୍ ଲୁଣ ପକାଇଛି, ଲୁଣ ପକାଇ ଦେଇଛି। ଏଇଟା ରହିଲା ଜିରା ଲଙ୍କା ଭଜା ଗୁଣ୍ଡ, ଏଇଟା ପକାଇଦେବା ଟେଷ୍ଟ ପାଇଁ। କେତେଟା ବରା ହେଇ ଆସିଛି। ଏଟାକୁ ଆମେ ଏବେ ଏମିତି ଚିପୁଡ଼ିକି ପାଣିରେ ପକାଇବା। ଫାଟି ଯାଉଛି, ଯାହାକୁ ଟିକେ ମଟର ତରକାରୀ ବସେଇ ଦେଇଛି। ମସଲା କଷି ଦେଲାଣି, ମଟର।
ଏଇଠି ଆମର ରେଡ଼ି ହେଇଯାଇଛି ଦହିବରା, ଆଳୁଦମ, ଘୁଗୁନି, ଗରମ ଗରମ ଘୁଗୁନି। ସାଇଡ଼୍ ରହିଲା ସେଉ, କଟା ପିଆଜ, ଧନିଆ ପତ୍ର। ଖରାଦିନିଆ ଦହିବରା ରେଡ଼ି, ଦହିବରା ପାର୍ଟି। ଆଜିର ଦହିବରାଟା ପୁରା ୟମି ୟମି ହେଇଛି।